2 ମାସକୁ ଥରେ କେନ୍ଦ୍ରୀୟ ନେତା କରୁଛନ୍ତି ମୋହନଙ୍କୁ ଟ୍ୟୁସନ। ଜଣକ ପରେ ଜଣେ ଆସି ଦେଇ ଯାଉଛନ୍ତି କର୍ଣ୍ଣମନ୍ତ୍ର। ଆଜି ପୁଣି ଆସିଛନ୍ତି ନଡ୍ଡା, ମୋହନଙ୍କୁ ଦେବେ ଗୁରୁଜ୍ଞାନ। ଥରକୁ ଥର କେନ୍ଦ୍ରରୁ ଆସୁଛନ୍ତି କେନ୍ଦ୍ରୀୟ ନେତା। ମୋହନଙ୍କ ଶାସନ ଗାଡ଼ିରୁ ପେଟ୍ରୋଲ ସରିଗଲେ ପୁଣି ନେତାମାନେ ଆସି ପେଟ୍ରୋଲ ପକାଇ ଦେଇ ଯାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ମାସକୁ ଥରେ ଲେଖାଏଁ ଆସି ମୋହନଙ୍କୁ ବାଟ ଦେଖାଇ ଯାଉଛନ୍ତି କେନ୍ଦ୍ରୀୟ ନେତା ମନ୍ତ୍ରୀ। କେଉଁ ବାଟରେ ଗଲେ ରାଜ୍ୟରୁ ସବୁ ଖାଲି ହୋଇଯିବ, ସେ ନେଇ ମୁଖ୍ୟମନ୍ତ୍ରୀଙ୍କୁ କାଳେ କରୁଛନ୍ତି ଟ୍ୟୁସନ, ଯାହାକୁ ନେଇ ବିରୋଧୀ ମହଲରେ ଦେଖିବାକୁ ମିଳିଛି ଅନେକ ଚର୍ଚ୍ଚା ଆଲୋଚନା। ତେବେ କିଛିଦିନ ତଳେ ଓଡ଼ିଶା ଆସିଥିଲେ ମୋଦି, ଆଉ ଆଜି ପୁଣି ଆସିଛନ୍ତି ନଡ୍ଡା। ମୋହନଙ୍କ କାନ ଧରି ତାଙ୍କୁ କର୍ଣ୍ଣ ମନ୍ତ୍ର ଦେବେ, ଆଉ ମନ୍ତ୍ର ବଳରେ ପୁଣି ମାସେ କି 2 ମାସ ଆଗକୁ ବଢ଼ିବେ ମୋହନ ସରକାର। କେନ୍ଦ୍ରରୁ ମୋହନଙ୍କ ଉପରେ ପଡୁଛି କଡ଼ା ତାଗିଦ। କେତେବେଳେ କେନ୍ଦ୍ରରୁ କେନ୍ଦ୍ରୀୟ ମନ୍ତ୍ରୀମାନେ ଆସୁଛନ୍ତି ତ ପୁଣି କେତେବେଳେ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ନିଜେ ମୋହନ ମାଝୀ। ତେବେ ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପୂର୍ବାହ୍ନ ପ୍ରାୟ 11ଟା ବେଳେ ନଡ୍ଡା ଭୁବନେଶ୍ୱର ବିମାନ ବନ୍ଦରରୁ ପହଞ୍ଚି ଏଜି ଛକରେ ବିଆର୍ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ଭୁବନେଶ୍ୱରରେ ଅବତରଣ କରିବା ପରେ ପାର୍ଟି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜେପି। ସଦସ୍ୟତା ଅଭିଯାନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗଦେଇ ଦଳର ସାଂସଦ, ବିଧାୟକ ଓ ରାଜ୍ୟ ପଦାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଏହି କାର୍ଯ୍ୟକ୍ରମ ପରେ ବିଜେପିର ସଦସ୍ୟତା ଅଭିଯାନରେ ହୋଇଥିବା ପ୍ରତିଷ୍ଠିତ ବ୍ୟକ୍ତି, ଯୁବବର୍ଗଙ୍କୁ ବିଜେପିର ସଦସ୍ୟତା ଅଭିଯାନରେ ସାମିଲ କରିବା ସହ ତାଙ୍କ ସହିତ ଆଲୋଚନା କରିଛନ୍ତି। ଏହାସହ ଦଳୀୟ କାର୍ଯ୍ୟାଳୟରେ ରାଜ୍ୟ ପଦାଧିକାରୀ ବୈଠକରେ ଯୋଗ ଦେଇଛନ୍ତି ଜେପି ନଡ୍ଡା। ବୈଠକରେ ବିଧାୟକ, ମନ୍ତ୍ରୀ, ସାଂସଦ ଓ ରାଜ୍ୟ ପଦାଧିକାରୀମାନଙ୍କ ସହ ଚର୍ଚ୍ଚା ଆଲୋଚନା ମଧ୍ୟ କରିଛନ୍ତି। ତେବେ ସଦସ୍ୟତା ଅଭିଯାନ 2024କୁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ ଓ ଗତିଶୀଳ କରିବା ନଡ୍ଡାଙ୍କ ଗସ୍ତ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ବୋଲି ରାଜ୍ୟ ବିଜେପି ପକ୍ଷରୁ କୁହାଯାଇଛି। କିନ୍ତୁ ବାରମ୍ବାର କେନ୍ଦ୍ରୀୟ ମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ବିରୋଧୀ କଡ଼ା ସମାଲୋଚନା କରିଛି ବିଜେପିକୁ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।